ଆଜି 9 ନଭେମ୍ବର 2022ରେ ଆମର ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଥିଲା, ତା'ର ଡ୍ରାଫ୍ଟ ଇଲେକ୍ଟ୍ରାଲ୍ ରୋଲ୍ର ପବ୍ଲିକେସନ୍ ହେଇଛି ଏବଂ ସେଇଟା 8 ଡିସେମ୍ବର 2022 ପର୍ଯ୍ୟନ୍ତ ତା'ର ଅବଜେକ୍ସନ୍ ପିରିୟଡ଼ ରହିବ। ଆଉ ସେଥିପାଇଁ ଲୋକଙ୍କୁ ଆହୁରି ତାଙ୍କର ଆୱାରନେସ୍ କରିବା ପାଇଁ ଆମର ସ୍ପେଶାଲ୍ କ୍ୟାମ୍ପେନ୍ଟେ ମଧ୍ୟ ହେବ। 12, 13 ନଭେମ୍ବର ଏବଂ 26, 27 ନଭେମ୍ବରରେ ସ୍ପେଶାଲ୍ କ୍ୟାମ୍ପେନ୍ ରହିବ, ଯେଉଁଥିରେ କି ବିଏଲ୍ଓ ମାନେ ତାଙ୍କ ନିଜ ପୋଲିଂ ବୁଥରେ ସେଦିନ ପ୍ରେଜେଣ୍ଟ ରହିବେ ଏବଂ ଯେଉଁ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କର ଯଦି କିଛି ନାଁରେ ଚେଞ୍ଜେସ୍ ହେବାର ଅଛି କିମ୍ବା କୌଣସି ନୂଆ ଏଡ଼ିସନ୍ ହେବାକୁ ଥିବ କିମ୍ବା ତାଙ୍କର ଆଧାର କାର୍ଡ଼ ଲିଙ୍କ କରିବା ମଧ୍ୟ ଥିବ, ତ ସେଥିପାଇଁ ସେମାନେ ସେ ବୁଥ୍ ମାଧ୍ୟମରେ ଆସିପାରିବେ। ଆଉ ୟା ସହିତ ଆମର ପ୍ରତ୍ୟେକ ବର୍ଷ ଚାରିଟା କ୍ୱାଲିଫାଇଂ ଡେଟ୍ ରଖାଗଲା। ଯେଉଁମାନେ ଆଗରେ କ'ଣ ଥିଲା କି 1 ଜାନୁଆରୀ, ଗୋଟେ ବର୍ଷର 1 ଜାନୁଆରୀରେ ଆମେ ରଖୁଥିଲୁ, ଯଦି ତାକୁ 18 ବର୍ଷ ଗୋଟେ ପିଲାକୁ ଯଦି ହେଇଥିବ, ସେ ନିଜର ଏଡ଼ିସନ୍ କରିପାରିବେ। କିନ୍ତୁ ଏଥର ବର୍ଷରେ ଚାରିଟା ଡେଟ୍ ରଖିଛନ୍ତି। 1 ଜାନୁଆରୀ ଅଛି, 1 ଏପ୍ରିଲ ଅଛି, 1 ଜୁଲାଇ ଅଛି ଏବଂ 1 ଅକ୍ଟୋବର ଅଛି। ଯଦି କୌଣସି ମାନେ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ ଆସନ୍ତା ବର୍ଷ 18 ବର୍ଷ ହେବାର ଅଛି, ତ ସେମାନେ ମଧ୍ୟ ଆଡ଼ଭାନ୍ସ ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଆମର ଆଧାର ଲିଙ୍କରେ ମଧ୍ୟ ନୂଆପଡ଼ା ଜିଲ୍ଲା 80% ଆଧାର ଲିଙ୍କ ଆମେ କରିସାରିଛୁ ଭେରିଫିକେସନ୍ ଏବଂ ଆଶା କରୁଛୁ ଅନ୍ୟମାନେ ମଧ୍ୟ ନିଜର ଆଧାର କାର୍ଡ଼କୁ ତାଙ୍କର ଲିଙ୍କ କରାଇବେ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ। ତା ସହିତ ଯେତେ ସବୁ ବିଶେଷ କରିକି ମାନେ ଯଦି କାହାର କୌଣସି କରେକ୍ସନ୍ କରିବାର ଅଛି ନାଁରେ କିମ୍ବା ଆଡ୍ରେସ୍ରେ, ସେଇଟା ମଧ୍ୟ ସ୍ପେଶାଲି ଇଲେକ୍ଟ୍ରାଲ୍ ଆପଣଙ୍କର ଯେଉଁ ଏବେ ଡ୍ରାଫ୍ଟ ପବ୍ଲିକେସନ୍ ଅଛି, ଆମ ଅବଜେକ୍ସନ୍ ପିରିୟଡ଼ ମଧ୍ୟରେ ଗୋଟେ ମାସ ମଧ୍ୟରେ ସେମାନେ ତାଙ୍କର ଚେଞ୍ଜ କରିପାରିବେ।
ସାର୍, କ'ଣ ମାଧ୍ୟମ ରହିଛି, କିଭଳି ଲୋକଙ୍କ ପାଖରେ ମେସେଜ ପହଞ୍ଚି ପାରିବ?
ସେଥିପାଇଁ ଆମେ ସୁଇପ୍ ଆକ୍ଟିଭିଟିଜ୍ କରିବା। ଯେତେ ସବୁ କଳା ସଂସ୍କୃତି ଅଛି ଆମ ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ଅନେକ ଗାଁ ଗାଁ ଲେଭେଲରେ ଆମର ଗ୍ରୁପ୍ ଗୁଡ଼ାକ ଅଛନ୍ତି, ଯେଉଁମାନେ ଲୋକନୃତ୍ୟ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ଯଦି ଆମେ ମେସେଜ୍ ପହଞ୍ଚାଇବା, ଲୋକ ତାକୁ ବି ବହୁତ ସହଜରେ ଗ୍ରହଣ କରିପାରିବେ। ସେଇଟା ମଧ୍ୟ ପ୍ଲାନ୍ କରିଛୁ। ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆମେ ଗୋଟେ ପ୍ଲାନ୍ କରିବା ଏବଂ ଯେଉଁ 17 ବର୍ଷର ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆସନ୍ତା ବର୍ଷ 18 ବର୍ଷ ହେବ, ତାଙ୍କୁ ଯେମିତି ଆମେ ଭୋଟର ତାଲିକାରେ ଇନଭଲ୍ଭ କରିବା, ସେଥିପାଇଁ ଆମେ କଲେଜ ଲେଭେଲରେ ତାର ସ୍ପେଶାଲ ଯେଉଁ ଆମର ଲିଟରାରୀ ଗ୍ରୁପ୍ ଗୁଡ଼ାକ ଅଛି, ତାକୁ ଆକ୍ଟିଭେଟ୍ କରାଇବା। ଆମ ଜିଲ୍ଲା ସ୍ତରୀୟ ଅଫିସିଆଲ ମାନେ ଯିବେ ଆଉ ସେଇଠି ଲୋକଙ୍କୁ, ପିଲାମାନଙ୍କୁ ମାନେ ତାଙ୍କୁ ଉତ୍ସାହିତ କରିବେ ଏବଂ ତାଙ୍କୁ ନିବେଦନ କରିବେ, ସେମାନେ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ନିଜକୁ ପାର୍ଟିସିପେଟ୍ କରନ୍ତୁ ଆଉ ସେଥିପାଇଁ ତାଙ୍କର ଭୋଟର ଲିଷ୍ଟରେ ଯେମିତି ତାଙ୍କ ନାଁଟା ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ମୋଟିଭେଟ୍ କରିବୁ।